ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା। ବିଘ୍ନ ବିନାଶକଙ୍କ ପୂଜା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଗଜାନନଙ୍କ ଆବାହନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ ଓ ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ତେବେ ହାଇଟେକ୍ ପ୍ଲାଜାର B6 ବ୍ଲକରେ ସମସ୍ତଙ୍କର ମିଳିତ ସହଯୋଗରେ ବଡ଼ ଧୁମଧାମରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଗଣେଶ ପୂଜା। ଏହି ଅବସରରେ B6 ବ୍ଲକର କିଛି ମେମ୍ବର ଗଣେଶ ପୂଜାକୁ ନେଇ କ'ଣ ପ୍ରତିକ୍ରିୟା ରଖିଲେ, ଆସନ୍ତୁ ଶୁଣିବା।
ବିରାଜ ନାୟକ।
ଆଜ୍ଞା।
ଅଭିନେତା।
ଓକେ।
ଦେଖିଥିବେ ଆପଣ।
ନିହାତି ମୁଁ ଦେଖିଛି।
ଏଇଟା ହେଉଛି ଆମ ଘର, ଆମେ ଏଇଠିକାର ବାସିନ୍ଦା। ବହୁତ ଖୁସି ଲାଗୁଛି ଯେ ଆମର ଏଇ ଟାୱାରରେ ସମସ୍ତେ ମିଶିକି ଗୋଟେ ଗଣେଶ ପୂଜା କରୁଛେ ଆମେ। ସମସ୍ତଙ୍କର ସହଯୋଗ ରହିଛି ଏବଂ ଖୁବ୍ ଧୁମଧାମରେ କରୋନା ପରେ ଆମେ ଆରମ୍ଭ କରୁଛୁ ଗଣେଶ ପୂଜା। ଆସନ୍ତା ବର୍ଷକୁ ଆଉ ଟିକେ ପ୍ରିପେୟାର କରି ଆଉ ଟିକେ ଭଲରେ କରିବୁ। ଏ ବର୍ଷ କିନ୍ତୁ ଆରମ୍ଭ ଭୟମ ଆରମ୍ଭ ହେଇଛି। B6ର ପ୍ରତ୍ୟେକଟି ବାସିନ୍ଦାକୁ ମୁଁ ଧନ୍ୟବାଦ ଦେବି ତାଙ୍କର ସହଯୋଗ ପାଇଁ।
ଆଚ୍ଛା ମ୍ୟାଡ଼ାମ, ଗଣେଶ ପୂଜା ପାଇଁ କେତେ ଉତ୍ସାହ ଅଛନ୍ତି ଆଉ କ'ଣ କହିବେ?
ହଁ, ଗଣେଶ ପୂଜା ପାଇଁ ତ ବହୁତ ଉତ୍ସାହ, 2 ବର୍ଷ ପରେ।
ମ୍ୟାଡ଼ାମ, ପ୍ରଥମେ ଆପଣଙ୍କର ପରିଚୟଟା ଦେବେ।
ଆଚ୍ଛା, ମୁଁ ହେଉଛି ବିନ୍ଦୁଶ୍ରୀ ନାୟକ, B6 ବ୍ଲକରେ ରହେ।
ମୋ ସ୍ତ୍ରୀ।
ଆଚ୍ଛା।
ଟିକେ ଦେଖେଇ ଦିଅ।
ଆଚ୍ଛା।
ସେ ହେଉଛନ୍ତି ମୋର ମିସ୍।
ମ୍ୟାଡ଼ାମ।
ଆଉ ଏଇଟା 2 ବର୍ଷ ପରେ ହେଉଛି ନା।
ଆଉ କରୋନା ତ 2 ବର୍ଷ ହେଲା ତ ଫିକା କରିଦେଇଥିଲା ଗଣେଶ ପୂଜାକୁ, ତ ଚଳିତ ବର୍ଷ
ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ।
ଆଚ୍ଛା, ହଉ। ଆଉ ଗଣେଶ ଠାକୁରଙ୍କୁ କ'ଣ କାମନା କଲେ, କ'ଣ ପ୍ରାର୍ଥନା କଲେ, କ'ଣ ମାଗିଲେ?
ପୁରା ବିଶ୍ୱ ଯେଉଁ ମହାମାରୀ ଆସିଥିଲା, ସେଇଟା ଯେମିତି ପୁରା
ନିପାତ ହେଇଯିବ। ଆଚ୍ଛା।
ସମସ୍ତେ ଖୁସିରେ ରହିବେ।
ଭଗବାନ ଗଣେଶ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା।
ବ୍ଲକର ଇବି ମେମ୍ବର ବିଜୟ ପାତ୍ର କହୁଛି। ଆମର ଏଇଠି ଲାଷ୍ଟ 2 ବର୍ଷ ହେଲା ବଡ଼ ଧୁମଧାମରେ ପୂଜା ହେଉଛି। ସବୁ ମାଲିକ ଏବଂ ଭଡ଼ାଟିଆଙ୍କ ସହଯୋଗରେ ପୂଜାଟା ବହୁତ ଧୁମଧାମରେ ଆମର ହେଉଛି। ଏଇଥରକ ପୂଜାରେ ଆମର ବେହେରା ସାର୍ ସ୍ପେଶାଲ ଇଣ୍ଟରେଷ୍ଟ ନେଇକି ପୂଜାଟାକୁ ବହୁତ ବଡ଼ ଆକାରରେ କରେଇଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ କେତେ ବର୍ଷ ହେଲା ଏଇ ଗଣେଶ ପୂଜା ଏଠି ପାଳନ କରାଯାଉଛି?
2-4 ବର୍ଷ ହେଲାଣି ହେଉଥିଲା। ବର୍ତ୍ତମାନ କୋଭିଡ଼ ପିରିୟଡ଼ ବନ୍ଦ ଥିଲା। ଏବେ ଆମେ ଧୁମଧାମରେ ଏ ବର୍ଷ ଆରମ୍ଭ କରୁଛୁ ଆଉଥରେ। ଇଏ ମୋର ସହଧର୍ମିଣୀ।
ଆଚ୍ଛା, ବର୍ତ୍ତମାନ ଅଛନ୍ତି ମ୍ୟାଡ଼ାମ ଅଛନ୍ତି।
ହଁ।
ତାଙ୍କ ସାର୍ଙ୍କ ସହଧର୍ମିଣୀ ଅଛନ୍ତି। ସେ କ'ଣ କହୁଛନ୍ତି ଗଣେଶ ପୂଜା ଅବସରରେ?
ବଢ଼ିଆ ହେଉଛି, ପାଳିତ ହେଉଛି।
ମ୍ୟାଡ଼ାମ କୁହନ୍ତୁ।
ଗଣେଶ ପୂଜା ତ ବହୁତ ଭଲ ହେଇଛି ଏ ବର୍ଷ।
ଆଚ୍ଛା।
ଆମେ ଆସନ୍ତା ମାନେ ଗଲା ବର୍ଷ ଆମେ ଆରମ୍ଭ କରିଥିଲୁ ସବୁ ଲେଡ଼ିଜ୍ ମାନେ, ଏ ବର୍ଷ ସବୁ ଜେଣ୍ଟସ୍ ମାନେ କରିଛନ୍ତି, ବହୁତ ଭଲ କରିଛନ୍ତି, ମାନେ ଖୁସି ଲାଗୁଛି ବହୁତ। Thank you.
ବହୁତ ଆମେ ଉତ୍ସାହିତ ଅଛୁ। B6ର ଏଇ ଆମର ପୂଜା ମଣ୍ଡପ ପାଖରେ ଆମେମାନେ ସମସ୍ତେ ଉତ୍ସାହର ସହିତ ଏ ବର୍ଷ ଗଣେଶ ପୂଜାକୁ ଆଉ ଭଲ ଭାବରେ ବି ପାଳନ କରୁଛୁ।
ଆଚ୍ଛା, ଆମର ବହୁତ ଦିନର ଆଶା ଓ ଆକାଂକ୍ଷା, ମାନେ ଆମେ କରୋନା ପାଇଁ ଆମେ ଏଇଟା ଉତ୍ସବ ପାଳନ କରିପାରୁନଥିଲୁ ଧୁମଧାମରେ। ଏ ବର୍ଷ ଆମେ ପୋଷ୍ଟ କୋଭିଡ଼ ଦୃଷ୍ଟିରୁ, ମାନେ ସବୁ ଦୃଷ୍ଟିରୁ ମାନେ ନିରାପଦ ହେଇଛି ଏବଂ ଇଏ ଆମର ଯେତିକି ସବୁ ବ୍ଲକର ଅନ୍ତେନିବାସୀମାନଙ୍କର ସହଯୋଗ ପାଇ ଆମେ ଏ ଉତ୍ସବଟିକୁ ଧୁମଧାମରେ ପାଳନ କରିବାକୁ ଯାଉଛୁ। ଏଇଟା ବଡ଼ ଖୁସିର ଏବଂ ଆନନ୍ଦର ବିଷୟ।